का तेल इसी रोड पे लेके घुसेंगे।
ପ୍ରଥମେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ଦୁଇ ମୁସଲିମ ମହିଳା ଦୁଇ ଜଣ, ଏଇ ଦୁଇ ଜଣମାନଙ୍କ ପାଇଁ ଆମ ହିନ୍ଦୁ ଭାଇଙ୍କର ତାଙ୍କର ଜୀବନ ନେଇଯାଇଛନ୍ତି ସାମାନ୍ୟ ଗୋଟେ ବେଲୁନ ଫଟକା ପାଇଁକି। ହୋଲିର ତେହ୍ୱାର ଚାଲିଛି। ଇଏ ଘଟଣା ହେଉଛି ଦିଲ୍ଲୀର ଉତ୍ତମ ନଗର ଠାରେ। କାରଣ ସେଇ ଆମ ଯେଉଁ ହିନ୍ଦୁ ଭାଇ ଜଣକ, ତାଙ୍କର ଛୋଟ ଝିଅଟିଏ ଥାଏ। ଝିଅଟି ଉପର ମହଲାରୁ ଯେଉଁ ବେଲୁନ, ଆମ ଛୋଟ ଛୋଟ ବେଲୁନ ଯେଉଁ ଆସିଥାଉଛି, ତାରେ ପାଣି ଫୋଟଲା କରି ଛାଡ଼ି ଦେଇଥିଲେ। ଛାଡ଼ୁଛନ୍ତି ମଧ୍ୟ, ମାନେ ଏମିତି ହୋଲିରେ ସମସ୍ତେ ଛାଡ଼ୁଛନ୍ତି, ଠିକ୍ ଅଛି। ସେ ପାଣି ଫୋଟଲାଟା ଠିକ୍ ଯାଇ ସେ ମୁସଲିମ ମହିଳାଙ୍କ ଜଣକ ଦେହରେ ବାଜିଗଲା। ସିଏ ରାଗରେ ତରତର ହେଇକି, ମାନେ ରାଗ ଏମିତି ରାଗ ଚଢ଼ିଗଲା, ସେମାନେ ଯାଇକି ସେ ମୁସଲିମ ମହିଳା ତାଙ୍କ ସ୍ୱାମୀ ଏବଂ ତାଙ୍କ ଘରେ ଏବଂ ତାଙ୍କର ଯେଉଁ ସଦସ୍ୟ ସୋସାଇଟିରେ ମୁସଲମାନ ରହୁଛନ୍ତି, ସେମାନଙ୍କୁ ଡାକି ଆଣିକି ପଚାର କଲେ, ଏମିତି ଆମ ସହିତ ବ୍ୟବହାର କରୁଛନ୍ତି, ପାଣି ଫୋଟଲା ଛାଡ଼ୁଛନ୍ତି, ଏମିତି କହି ଆଣିକି ସମସ୍ତେ ଏକତ୍ରିତ ହେଇକି ଯେଉଁ ଛୋଟ ଝିଅଟି ବେଲୁନ ପାଣି ଫୋଟଲା କରି ଛାଡ଼ିଥିଲା।